ମାଧବଂ ଚକ୍ରନେତ୍ରಂ ବୈକୁଣ୍ଠେଶ ପରମପୁରୁଷಂ ବିଶ୍ୱବନ୍ଦ୍ୟ ମୁରାରୀ ବିଶ୍ୱାଧାରଂ ତ୍ରିପୁରଶରଣଂ କାରଣଂ କାରଣାନାଂ ବନ୍ଦେ ଜଗନ୍ନାଥ ନୀଳାଚଳସ୍ଥିତ ଭକ୍ତ ବହିରଙ୍ଗଣା। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମକୁ ଆମ୍ଭେ ଆପଣଙ୍କୁ ଆନନ୍ଦପୂର୍ବକ ସ୍ୱାଗତ କରୁଛୁ। ଯଥା ଆମେ ତ ନିତ୍ୟ ଭଗବାନଙ୍କର ବିଭିନ୍ନ ପ୍ରକାର ନାମ ନେଉ। ଆମେ ଜାଣିଛେ ଯେ ଭଗବାନଙ୍କର ଚାରି ଯୁଗରେ 10 ଅବତାର ଅଛନ୍ତି। ସେହି 10 ଅବତାରଙ୍କ ମାନଙ୍କ ମଧ୍ୟରୁ ଜଣେ ଏମିତି ମଧ୍ୟ ଅବତାର ଅଛନ୍ତି ଯାହାଙ୍କର ବେଦ ଅର୍ଥାତ୍ ଚତୁର୍ବେଦରେ ସିଏ ପାରଙ୍ଗମ, ତଥା ସିଏ ଜାତିରେ ବ୍ରାହ୍ମଣ, କର୍ମରେ ବ୍ରାହ୍ମଣ, ସିଏ ବାମନ ଭଗବାନ। ଆସନ୍ତୁ ଜାଣିବା ଆଜି ବାମନ ଭଗବାନଙ୍କ ସମ୍ପର୍କରେ ଯେ ଭଗବାନ କିପରି ଅବତାର ନେଲେ ଏବଂ ବାଳିର ଅହଙ୍କାରକୁ ଦମନ କରିଥିଲେ, ଯଥା ତାର ଅହଙ୍କାରକୁ ଦମନ କରି ତାକୁ ସଠିକ ମାର୍ଗକୁ ଆଣିଥିଲେ। ସତ୍ୟ ଯୁଗର କଥା, ନୃସିଂହ ଅବତାର ସରିଯାଇଛି। ପ୍ରହ୍ଲାଦଙ୍କ ପୁତ୍ର ବଳି ସିଏ ରାଜା ହେଇଛନ୍ତି, ସାରା ପୃଥିବୀକୁ ଜୟ କରିଛନ୍ତି ଏବଂ ଜୟ କରିବା ଫଳରେ ତାଙ୍କର ତ ଅଧିକାର ସାରା ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡ ଉପରେ ରହିଗଲା। ତେବେ ସିଏ ଅସୁରମାନେ ଦେବତାମାନଙ୍କ ଉପରେ, ମନୁଷ୍ୟମାନଙ୍କ ଉପରେ, ସମସ୍ତଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲେ। ନାରାୟଣ କହିଲେ, ଯଦି ତ ମୋ ଭକ୍ତ ପ୍ରହ୍ଲାଦର ପୁତ୍ର ମନେକର ମୋର ବି ଭକ୍ତ, କାରଣ ଲକ୍ଷ୍ମୀ ତ ତପସ୍ୟା କରିଥିଲେ ଏବଂ ଲକ୍ଷ୍ମୀଙ୍କୁ ତପସ୍ୟା କରି ବଳି ରାଜା ପ୍ରାପ୍ତ କରିଥିଲେ। ଲକ୍ଷ୍ମୀ କହିଲେ, ନାରାୟଣ ହେଉଛନ୍ତି ଭଗବାନ, ତୁମେ ଯଦି ଥରୁଟିଏ ନାରାୟଣଙ୍କୁ ଦର୍ଶନ କରିଦେବ ତମ ଜୀବନ ଧନ୍ୟ ହୋଇଯିବ। ତେଣୁକରି ନାରାୟଣ ସ୍ୱୟଂ ଅବତାର ନେଲେ। ଅବତାର ନେଇ ଜଣେ ବ୍ରାହ୍ମଣ ଘରେ ଅବତାର ନେଲେ। ତେଣୁକରି ନିଜର ଭକ୍ତକୁ କିପରି ଅହଙ୍କାର ନାମକ ଏକ ଜାଲରୁ ଉଦ୍ଧାର କରିବେ ଏବଂ କିପରି ବିନାଶରୁ ଉଦ୍ଧାର କରିବେ ତାହା ପାଇଁ ମଧ୍ୟ ପ୍ରସ୍ତୁତି କଲେ। ତଥା ସେ ବାମନ ଅବତାର ହେଇଥିଲେ। ସେହି ବାମନ ଅବତାର ଭଗବାନ ବିଷ୍ଣୁ ଦିନେ ବଳି ରାଜା ପାଖକୁ ଗଲେ, ତା ମହଲକୁ ଗଲେ। ସିଏ ଜାଣନ୍ତି ଯେ ବଳି ରାଜା ହେଉଛନ୍ତି ମହାଦାନୀ। ଠିକ ଯେପରି ଆମେ ଜାଣୁ ଯେ କର୍ଣ୍ଣ ଜଣେ ମହାଦାନୀ ଥିଲେ, ଠିକ ସେହିପରି ତାଙ୍କ ପୂର୍ବରୁ ବଳି ରାଜା ମଧ୍ୟ ମହାଦାନୀ ଥିଲେ। ମହାଦାନୀ ବଳି ରାଜାଙ୍କ ପାଖକୁ ସେ ଯାଇଥିଲେ ଏବଂ ବାମନ ଅବତାର ଯଥା ଭଗବାନ ବ୍ରାହ୍ମଣ ବାମନ ଅବତାର ବଳି ରାଜା ଯଜ୍ଞ କରୁଥିବାର ଦେଖିଲେ, ଅଶ୍ୱମେଧ ଯଜ୍ଞ। ସେହି ଯଜ୍ଞ କଲେ ଚାରିଆଡ଼େ ବିଜୟ ପ୍ରାପ୍ତି ହେବ, କେହି ପରାଜୟ କରିପାରିବେନି। ତେଣୁକରି ସେ ଯଜ୍ଞକୁ ରୋକିବା ପାଇଁ ଭଗବାନ ଏକ ଛଳପୂର୍ବକ ଉପାୟ ଚିନ୍ତା କଲେ। ସେହି ଛଳପୂର୍ବକ ଉପାୟ ହେଲା, ଭଗବାନ ଡାକିଲେ, ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ତିନିଥର ଡାକିଲା ପରେ ବଳି ରାଜା ନିଜ ସିଂହାସନରୁ ଉଠିଗଲେ। ତଥା ଉଠିକିରି କଣ କଲେ ନା ଭଗବାନଙ୍କ ପାଖକୁ ଗଲେ। ଭଗବାନଙ୍କ ପାଖକୁ ଯାଇ କହିଲେ, ହେ ବ୍ରାହ୍ମଣ ମହାରାଜ। ବ୍ରାହ୍ମଣକୁ ମହାରାଜ କହିବାର କାରଣ ଯେ 36 ପାଟକର ରାଜା ହେଉଛନ୍ତି ବ୍ରାହ୍ମଣ। 36 ପାଟକର ରାଜା ଅର୍ଥାତ୍ ବଡ଼ ବଡ଼ ରାଜା, ମନ୍ତ୍ରୀ ତଥା ସମସ୍ତେ ବ୍ରାହ୍ମଣ ପଦ ତଳେ ଶିରମସ୍ତକ ହୁଅନ୍ତି ବା ନତମସ୍ତକ ହୁଅନ୍ତି। କାରଣ ଦେବତା ମଧ୍ୟ ବ୍ରାହ୍ମଣ ଏବଂ ମନୁଷ୍ୟମାନଙ୍କ ମଧ୍ୟରୁ ଯିଏ ବ୍ରାହ୍ମଣ, ତେଣୁକରି ବ୍ରାହ୍ମଣକୁ ଦେବତୁଲ୍ୟ ସମାନ କରାଯାଇଛି। ଏହା ମଧ୍ୟରେ ଆମେ ଭଗବାନଙ୍କର ନାରାୟଣଙ୍କ ନାମ ନେବା। ଶ୍ରୀମନାରାୟଣ ନାରାୟଣ ନାରାୟଣ ଜୟ ନାରାୟଣ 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 ଜୟ ଦାମୋଦର ଶ୍ରୀକୃଷ୍ଣ ଜୟ ଶ୍ୟାମ ଘନ ଶ୍ରୀମନାରାୟଣ ନାରାୟଣ ନାରାୟଣ। ଭକ୍ତ ଯେତେବେଳେ ଭଗବାନଙ୍କୁ ନମସ୍କାର ଟିକେ କରିଛି, ଶୁକ୍ଳାଚାର୍ଯ୍ୟ ଦେଖିଲେ ବାହାରକୁ କିଏ ଯାଇଛି। ନିଜ ଧ୍ୟାନ ବଳରେ ଦେଖିଲେ ଯେ ସେ ବ୍ରାହ୍ମଣ ପିଲାଟି ଯିଏ ଆସିଛି ସେ ବିଷ୍ଣୁ।
ସାକ୍ଷାତ ବିଷ୍ଣୁ ଅର୍ଥାତ୍ ଚତୁର୍ହସ୍ତ ତଥା ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଭଗବାନ ବିଷ୍ଣୁ ଆସିଛନ୍ତି। ଛଦ୍ମବେଶୀ ହେଇକି ବଳି ରାଜା ପାଖକୁ ଆସିଛନ୍ତି ଏବଂ ବଳି ରାଜାଙ୍କୁ ବାଧ୍ୟ କରୁଛନ୍ତି। ବଳି ରାଜା ମାଗିଲେ ଯେ ହେ ବାମନ, ହେ ବ୍ରାହ୍ମଣ, ଆପଣ କଣ ମାଗନ୍ତୁ? ସେ କହିଲେ ଯେ ମୋତେ କେବଳ ତିନି ପାଦ ଭୂମି ଦରକାର, ବାସ୍ ତିନି ପାଦ ଭୂମି, ତାଠାରୁ ଅଧିକ କିଛି ଦରକାର ନାହିଁ, ନା କିଛି କମ ବି ଦରକାର ନାହିଁ। ତେଣୁ ଏହା ମଧ୍ୟରେ ମଧ୍ୟ ଆମେ ଭଗବାନଙ୍କ ନାମ ନେବା। ଜୟ ଜୟ ରାମ, ଜୟ ସୀତାରାମ, ସୀତୟା ପତୟେ ଜୟ ରାଜା ନାମ, ସଙ୍କଟ ମୋଚନ ଜୟ ହନୁମାନ, ନାରାୟଣ ତୁମେ ଜୟ ରାଜା ରାମ। ତେଣୁକରି ଭଗବାନ ଆଜି ଛଳପୂର୍ବକ ଆଜି ତିନି ପଦ ଭୂମି ମାଗିଛନ୍ତି ବଳି ରାଜାଙ୍କୁ। ବଳି ରାଜା ତ ସେ କହିଲେ ହଉ ଠିକ ଅଛି, ହେଲେ କଣ ପାଇଁ ତମକୁ ମାତ୍ର ତିନି ପଦ ଭୂମି ଦରକାର? ମୋ ପାଖରେ ତ ସୁନା ଗହଣା ଅଛି, ହୀରା ମୋତି ଅଳଙ୍କାର ବିଭିନ୍ନ ପ୍ରକାର ମୋତି ମାଣିକ ଅଛି, କଣ ମାତ୍ର ତିନି ପାଦ ଭୂମି? ସେ ପୁଣି ତମ ଆକାର ଦେଖିଲ, କୋଉ ବଡ ହେଇଥାନ୍ତ କି ତମ ଆକାର ଅନୁସାରେ ତମକୁ ତିନି ପାଦ ଭୂମି ଦିଆହେଇଥାନ୍ତା। ତମ ତ ଆକାର ଏତିକି ଛୋଟ, ତମେ ତ ନିଜେ ବାମନ। ତେଣୁ ଭଗବାନ ତା ଅହଙ୍କାରକୁ ଟିକେ ଚିହ୍ନିଗଲେ, ଅହଙ୍କାରକୁ ପରୀକ୍ଷା କରୁଥିଲେ ପ୍ରଥମେ ଭଗବାନ। ତେଣୁକରି ଆଜିକାର କାର୍ଯ୍ୟକ୍ରମରେ ଆମେ ଏଇଠି ରହିବା। ଓ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟं ଦେବାନାଂ ସାରମେଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମଟି ଆପଣ ଯଦି ଅତି ଆନନ୍ଦପୂର୍ବକ ଲାଗିଥାଏ, ତେଣୁକରି ଏହି ଭିଡ଼ିଓଟାକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।